ଶନିବାର ଦିନ ପଞ୍ଜାବ କିଙ୍ଗସ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ 7 ୱିକେଟ୍ ବିଜୟ ହୋଇ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନକୁ ଉଠିଛି। ତେବେ ଆଜି ଲିଗ୍ ପର୍ଯ୍ୟାୟରେ ଶେଷ ଦିନ ଏବଂ ଦୁଇଟି ମ୍ୟାଚ୍ ଖେଳାଯିବ। ଏ ମ୍ୟାଚ୍ ଗୁଡ଼ିକରୁ ସ୍ପଷ୍ଟ ହେବ ଯେ ପ୍ଲେ ଅଫ୍କୁ ଯିବାକୁ ଥିବା ଚତୁର୍ଥ ଦଳ କିଏ ହେବ। ପ୍ରଥମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ପରସ୍ପରକୁ ଭେଟିବେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜରାଟ ଟାଇଟନ୍ସ ଶୀର୍ଷ ଦୁଇ ସ୍ଥାନ ସୁନିଶ୍ଚିତ କରିସାରିଛନ୍ତି। ଏହି ଦୁଇ ଦଳ ମଧ୍ୟରେ ମେ 26 ତାରିଖରେ କ୍ୱାଲିଫାୟର 1 ଖେଳାଯିବ। ସନରାଇଜର୍ସ ହାଇଦ୍ରାବାଦ ତୃତୀୟ ସ୍ଥାନ ନିଶ୍ଚିତ କରିଛି, ଯାହା ମେ 27 ତାରିଖରେ ଏଲିମିନେଟର ମ୍ୟାଚ୍ ଖେଳିବ। କିନ୍ତୁ ସେମାନଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ, ତାହା ଆଜି ସ୍ପଷ୍ଟ ହୋଇଯିବ। ପଞ୍ଜାବ କିଙ୍ଗସ୍, ରାଜସ୍ଥାନ ରୟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସର ଆଶା ବଳବତ୍ତର ରହିଛି। ତେବେ ଆସନ୍ତୁ ଜାଣିବା ତିନୋଟି ଦଳ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ସମୀକରଣ କ'ଣ ରହିବ। ରାଜସ୍ଥାନ ରୟାଲ୍ସ ପାଇଁ ପ୍ଲେ ଅଫ୍ ସମୀକରଣ ବହୁତ ସରଳ। ଯଦି ଆଜି ଦଳ ମୁମ୍ବାଇ ଇଣ୍ଡିଆନ୍ସକୁ ବିପକ୍ଷରେ ଜିତେ, ତେବେ ସେମାନେ ପ୍ଲେ ଅଫ୍ରେ ପ୍ରବେଶ କରିବାକୁ ଥିବା ଚତୁର୍ଥ ଦଳ ହୋଇଯିବେ ଏବଂ ଏହାପରେ ସନ୍ଧ୍ୟାରେ ହେବାକୁ ଥିବା ମ୍ୟାଚ୍ର ଫଳାଫଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯଦି ମୁମ୍ବାଇ ଜିତେ, ତେବେ ରାଜସ୍ଥାନ ପ୍ରତିଯୋଗିତାରୁ ବାଦ୍ ପଡ଼ିଯିବ। ଶ୍ରେୟସ ଆୟର ଶତକ ବଳରେ ପଞ୍ଜାବ କିଙ୍ଗସ୍ ଲିଗ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ରେ ଏଲ୍ଏସ୍ଜିକୁ 7 ୱିକେଟ୍ରେ ହରାଇଛି। ଦଳ 15 ପଏଣ୍ଟ ସହ ଚତୁର୍ଥ ସ୍ଥାନକୁ ଉଠିଛି। ପିବିକେଏସ୍ ପ୍ଲେ ଅଫ୍କୁ ଯାଇପାରିବ, ଯଦି ଆଜି ରାଜସ୍ଥାନ ରୟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ନିଜ ନିଜ ମ୍ୟାଚ୍ରେ ହାରିଯାଆନ୍ତି। ଯଦି କେକେଆର୍ ଜିତେ, ତେବେ ସେମାନେ ଯେପରି କମ୍ ରନ୍ ବ୍ୟବଧାନରେ ଜିତନ୍ତି ତାହା ଜରୁରୀ। କିନ୍ତୁ ଯଦି ରାଜସ୍ଥାନ ଜିତିଯାଏ, ତେବେ ପଞ୍ଜାବ ପ୍ରତିଯୋଗିତାରୁ ବାଦ୍ ପଡ଼ିଯିବ। ଲିଗ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ ଆଜି କୋଲକାତା ନାଇଟ୍ ରାଇଡର୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଅନୁଷ୍ଠିତ ହେବ। ଦିଲ୍ଲୀ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିସାରିଛି ଏବଂ ଏହି ମ୍ୟାଚ୍ ସେତେବେଳେ ରୋମାଞ୍ଚକର ହେବ ଯଦି ଦ୍ୱିପହରରେ ରାଜସ୍ଥାନ ରୟାଲ୍ସ ହାରିଯାଏ। ଯଦି ଆର୍ଆର୍ ଜିତିଯାଏ, ତେବେ ପଞ୍ଜାବ ସହ କୋଲକାତା ମଧ୍ୟ ବାଦ୍ ପଡ଼ିଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।